ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଆମ୍ବ। ଆମ୍ବକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ଧୋଇ ସାରିକି କ'ଣ କରିବେ ନା, ତାକୁ ଟିକେ ଖରାରେ ଦେଇକି ଏଇ ଟାଇପ୍ର ଶୁଖେଇବେ। ବେଶୀ ଶୁଖେଇବେନି। ସାଇଜ୍ ବି ଏଇ ଟାଇପ୍ର କରିବେ। ସାଇଜ୍ ଛୋଟ କଲେ କ'ଣ ହେବ, ମିଠାଟା ଟିକେ ଭଲ ଭାବରେ ଭିତରକୁ ଯିବ। ଏଠି ନେଇଛି ମୁଁ କିଛି ଗୁଡ଼। ଏଠି ନେଇଛି ପାନମଧୁରୀ, ଜୁଆଣି, ଜିରା ଆଉ ଶୁଖିଲା ଲଙ୍କା, ହେଙ୍ଗୁ, କଳା ଜିରା, ସୋରିଷ। ଏସବୁକୁ ନେଇକି ଆମେ ଆଜି ବନେଇବା ଏକ ସୁନ୍ଦର ଆମ୍ବ ଆଚାର ମିଠାର। ତ ଚାଲନ୍ତୁ ବନେଇବା ଆମ୍ବ ଆଚାର। ଆଚାର ପ୍ରସ୍ତୁତି ପାଇଁ ଆମେ ଫାଷ୍ଟ ବନେଇଦେବା ଆଚାର ମସଲା। ନେବା ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଅଳ୍ପ ଜୁଆଣି, ସୋରିଷ, ଜିରା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ପୁରା ସ୍ଲୋ ଫ୍ଲେମ୍ରେ ଭାଜିବେ। ଭଲ ଭାବରେ ଭାଜି ହେଇଗଲା ପରେ ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲାଣି। ବାହାର କରିଦେଇକି ଗ୍ରାଇଣ୍ଡ କରିନେବା। ମସଲା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିନେବା। ବସେଇଦେବା, ପକାଇବା ତେଲ। ତେଲଟା ଟିକେ ଭଲ ଭାବରେ ଟକଟକ ହେଇ ଫୁଟେଇବା ପାଇଁ ଛାଡ଼ିଦେବା। ତେଲର ପୁରା ଧୂଆଁ ବାହାରିଲାଣି। ଦେଖିପାରୁଥିବେ, ଗୁଡ଼ଟା ଭଲ ଭାବରେ ମିଶି। ଗୁଡ଼କୁ ତେଲ ସାଙ୍ଗରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଆଚାର ପାଇଁ ରେଡ଼ି କରିବା। ଯେତେ ପର୍ଯ୍ୟନ୍ତ ଗୁଡ଼ଟା ଭଲ ଭାବରେ ନ ମିଶିଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା, ନାଇଁକି ଗୁଡ଼ଟା ତଳେ ଧରିଯିବ। ଦେଖିପାରୁଥିବେ, ଗୁଡ଼ ବର୍ତ୍ତମାନ ପାଗ ହେଇ ଆସିଲାଣି। ଆମେ ପକାଇବା ଆମ୍ବ ପକାଇବା। ଚାଟ୍ ମସଲା ତକ ପକାଇଦେବା ଖଟାର। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଆମ୍ବ ଆଚାର ମିଠା ଦିଆ। ଚାଲନ୍ତୁ ତାକୁ ଗୋଟେ ବାଉଲକୁ କାଢ଼ିଦେବା। କାଢ଼ି ସାରିକି 2 ଦିନ ପାଇଁକି ବାଉଲରେ ବତୁରେଇ ଦେଇକି ରଖିଦେବା। ତାପରେ ଜାରରେ ରଖିବା। ଏମିତି ଡବାରେ ରଖିକି ତାକୁ କିଛି ଦିନ ଖରାରେ ରଖିବେ। ପ୍ରସ୍ତୁତ ହେଇଯିବ ଆପଣଙ୍କର ମିଠା ଆମ୍ବ ଆଚାର।